ଓଡ଼ିଶା ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ଶିକ୍ଷକତାରୁ ସିଏମ୍ ପଦରେ ଅଭିଷିକ୍ତ ହେବାକୁ ଯାଉଛନ୍ତି ମୋହନ ମାଝୀ। ସରପଞ୍ଚ ଭାବରେ ମଧ୍ୟ ସେ ପ୍ରଥମ କରି ରାଜନୀତିର ମଇଦାନକୁ ଆସିଥିଲେ, ଆଉ ତାପରେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନାଁ ଘୋଷଣା ହେଉଛି। କେବେ ପଛରେ ଚାହିଁ ଦେଖିନାହାନ୍ତି ଏବଂ ବଡ଼ କଥା ହେଉଛି ଯେ ଚାରି ଚାରି ଥରର ବିଧାୟକ ଏବଂ ଦଳ ଚଳିତ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିଛି ଆଉ ତାଙ୍କ ନାଁ ଘୋଷଣା କରିଛି। ଆସନ୍ତାକାଲିର ଉତ୍ସବକୁ ଏବେ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ଶପଥ ଗ୍ରହଣ କରିବେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ପରେ ସାଧାରଣ ଲୋକ ଏହାକୁ କେମିତି ଦେଖୁଛନ୍ତି, ଏହି ନାଁକୁ ନେଇ ସେମାନଙ୍କ ଭିତରେ କ'ଣ ଆଲୋଚନା କରାଯାଉଛି? ସିମ୍ପଲ ଆମ ସହିତ ଅଛନ୍ତି। ସିମ୍ପଲ, ମୋହନ ମାଝୀଙ୍କର ନାଁକୁ ନେଇକି ହୁଏତ ଯେତିକି ଆଲୋଚନା କରାଯାଉଥିଲା ତାଠାରୁ ଇଏ ଅଧିକ ସରପ୍ରାଇଜ ସମସ୍ତଙ୍କୁ ମିଳିଲା ବୋଲି କୁହାଯାଉଛି। ତାଙ୍କ ପତ୍ନୀ ମଧ୍ୟ ସମାନ ପ୍ରତିକ୍ରିୟା ରଖିଲେ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି ଏ ନାଁକୁ ନେଇ, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ଭାବରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଆପାତିତ ଭାବରେ ଆମେ ଦେଖିବା ଆସନ୍ତାକାଲି ମୋହନ ମାଝୀ ଶପଥ ଗ୍ରହଣ କରିବେ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଦେଖିବେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ବର୍ତ୍ତମାନ ସମୟରେ ମୋହନ ମାଝୀ କୁହାଯାଇପାରେ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ସମସ୍ତେ ବେଶ ଖୁସି ଅଛନ୍ତି, କିନ୍ତୁ ପ୍ରକୃତରେ ସାଧାରଣ ଲୋକମାନଙ୍କ ଭିତରେ କ'ଣ ଚର୍ଚ୍ଚା ଆଲୋଚନା ହେଉଛି? କାରଣ ଅନେକଙ୍କ ନାଁ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ସେମାନଙ୍କର ପ୍ରତିକ୍ରିୟା କ'ଣ? ଆମେ ଚା ଖଟିରେ ଗୋଟେ ଅଛୁ, ତଥାପି ପାଖାପାଖି 9ଟା ବାଜି 30 ମିନିଟ୍ ପାଖାପାଖି ସମୟ, କିନ୍ତୁ ତଥାପି ଲୋକମାନେ ଚା ଖଟିରେ ଅଛନ୍ତି। ଆମେ ସେମାନଙ୍କ ଠାରୁ ବୁଝିବା। ସାର୍, ମୋହନ ମାଝୀ ଜଣେ ଚର୍ଚ୍ଚିତ ଚେହେରା ଥିଲେ, ବିରୋଧୀରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଇଏ କଥା ସ୍ପଷ୍ଟ ହେଇସାରିଛି। ତେଣୁ ସାଧାରଣ ଲୋକ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣ ବି ଜଣେ ଭୋଟର ହେଇଥିବେ।
ଦେଖନ୍ତୁ, ଯିଏ ଆସିଲେ ବି ସରକାରକୁ ଯଦି ଆମର ଓଡ଼ିଶାର ବିକାଶ ହେଇପାରିବ, ସେଇଟା ହିଁ ଆମକୁ ଆବଶ୍ୟକ। ଆଉ ଯେକୌଣସି ଦଳର ସଦସ୍ୟ ଆସିକରି ବସନ୍ତୁ, ତା ଦେହରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏମାନଙ୍କର କାର୍ଯ୍ୟକଳାପରେ ଯଦି ଏପଟ ସେପଟ ହେବ, ତାହେଲେ ଓଡ଼ିଶାର ଲୋକ ପୁଣି ପରିବର୍ତ୍ତନ ହେଇଯାଇପାରନ୍ତି। ଆଉ ଯଦି ଆମର ଗରିବ ହଉ ବା ସେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ ବା ସେ ଧନୀ ଶ୍ରେଣୀର ଲୋକ ହୁଅନ୍ତୁ, ଯେମିତି ଯେକୌଣସି କାମଟା କରିବା ପାଇଁ ଯିବେ, କିନ୍ତୁ ଯଦି ସମସ୍ତଙ୍କୁ ସୁହାଇଲା ଭଳିଆ ଚାଲିବ, ତାହେଲେ ନିଶ୍ଚିତ ଦେଶ ଅଗ୍ରଗତି ହେବ।
ଆପଣ ଜଣେ ଯୁବ ଭୋଟର ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ମୋହନ ମାଝୀଙ୍କୁ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଜାଣିଛୁ ନା, ଜାଣିନୁ କେମିତି? ଯେହେତୁ ସେ ଜଣେ ଚର୍ଚ୍ଚିତ ଚେହେରା ଥିଲେ, ଆଜିକା ଡେଟ୍ରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ଗଣତନ୍ତ୍ରରେ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ଥିଲା କି ପରିବର୍ତ୍ତନ ଚାହୁଁଥିଲା। 25 ବର୍ଷ ଧରି, ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ଶାସନ କାଳରେ ଥିଲେ। ତେଣୁ ଏହା ପରିବର୍ତ୍ତନ ଚାହୁଁଥିଲା, ଓଡ଼ିଶାବାସୀ ମଧ୍ୟ ପରିବର୍ତ୍ତନ ଚାହୁଁଥିଲେ, ଯେଉଁଟାକି ଆଜି କରିକି ଦେଖେଇଲେ ଓଡ଼ିଶାବାସୀ।
ମୋହନ ମାଝୀକୁ ନେଇ ଆପଣ ଖୁସି ନା ଖୁସି ନୁହେଁ?
ନିତ୍ୟାନ୍ତ ବହୁତ ଖୁସି ଅଛି ମୁଁ, କାରଣ ବିଜେପି ସରକାର ନାଁରେ ଯେଉଁ ଆସୁଥିଲା କି ଅଭିଯୋଗ କି ବିଜେପି ସରକାର ପଛୁଆ ଜାତିକୁ ଦେଇକି, କିଛି ଜନଜାତିକୁ ନେଇକି ଆଦିବାସୀ କିଛି ଦେଉନାହାନ୍ତି, ଆଜି ସିଏ କରି ଦେଖେଇଛନ୍ତି କି ଜଣେ ଜନଜାତି, ଆଦିବାସୀ ଜନଜାତିର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ବାଛିଛନ୍ତି, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଏବଂ ଆମର ଆଦିବାସୀ ଜନଜାତିଙ୍କ ପାଇଁ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ରହିବ, ଏହା ରହିବ। ଆଉ
ଆମେ ଆଲୋଚନା କରିବା, ଆମ ସହିତ ଭାଇ ଅଛନ୍ତି। ଭାଇ, ଗୋଟେ କଥା ହଉଛି, ଆପଣଙ୍କ ଦିନ ଏଠି ସବୁବେଳେ କଟେ, ଆମେ ଦେଖୁ, କିନ୍ତୁ ଗୋଟିଏ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ମୋହନ ମାଝୀ ହେବେ, ଆପଣଙ୍କ ହିସାବରେ କ'ଣ ଆପଣ ଭାବୁଛନ୍ତି ଯେ ନାଇଁ କେମିତି କ'ଣ ହେଇଥିଲେ ଭଲ ହେଇଥାନ୍ତା, କିମ୍ବା ମୋହନ ମାଝୀ ହବା ଦ୍ୱାରା କ'ଣ ହେଇପାରେ ଆଗକୁ ସମ୍ଭାବନା?
ଆଗକୁ କ'ଣ ହେଇପାରିବ ସମ୍ଭାବନା କିଛି ଜଣାପଡ଼ୁନି, କିନ୍ତୁ ବର୍ତ୍ତମାନ ଲୋକ ଯାହା ଚାହିଁଲେ ଚେଞ୍ଜ କରିବା ପାଇଁ ସରକାର ଚେଞ୍ଜ କରିଛନ୍ତି। ଯଦି ପରିବର୍ତ୍ତନ ଭଲ ହେବ ତାହେଲେ ଇଏ ହେବ, ନହେଲେ ନାହିଁ ଫେର ଚେଞ୍ଜ କରିଦେବେ ସରକାର ଲୋକମାନେ।
ନବୀନ ପଟ୍ଟନାୟକ ମଧ୍ୟ ଭଲ ଥିଲେ, ସମସ୍ତେ ନବୀନ ପଟ୍ଟନାୟକକୁ ଏବେ ବି ଭଲ ପାଆନ୍ତି, କିନ୍ତୁ ମୋହନ ମାଝୀଙ୍କ କାର୍ଯ୍ୟକଳାପ କେମିତି ରହିବ?
ଦେଖିନାହାନ୍ତି, ଦେଖିବା ପରେ ଜଣାପଡ଼ିବ।
ଆଚ୍ଛା, କିନ୍ତୁ ଚାରିଆଡ଼େ ଯେତେବେଳେ ସମସ୍ତେ ଖୁସି ଯେ ଜଣେ ଆଦିବାସୀ ଚେହେରାଙ୍କୁ ବର୍ତ୍ତମାନ ଦିଆଯାଇଛି, ସୁଯୋଗ ଦିଆଯାଇଛି ଏବଂ ମୋହନ ମାଝୀ ହେଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ଦେଖିଛେ ବିଧାନସଭାରେ, ଆପଣ ମଧ୍ୟ ଦେଖିଥିବେ। ତେଣୁ ଆପଣଙ୍କ ହିସାବରେ ଠିକ ହେଇଛି ନା ଠିକ ହେଇନି?
ଠିକ ହେଇଛି, ପରିବର୍ତ୍ତନ ଲୋକ ଚାହିଁଛନ୍ତି, ଠିକ ଗୋଟେ ନୂଆ ଦେଖିଛନ୍ତି, ଦେଖାଯାଉ କାମ କାର୍ଯ୍ୟକ୍ରମ ଭଲ ହବ ବୋଲି ଆଶା ଅଛି।
ଆଶା ରହିବ ଭଲ କାର୍ଯ୍ୟ ନିଶ୍ଚିତ ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ।
ସିମ୍ପଲ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ଏବଂ ସେମାନଙ୍କର ପ୍ରତିକ୍ରିୟା ଯେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଦଳ ତାଙ୍କୁ ଦାୟିତ୍ୱ ଦେଉଛି, ଗୋଟେ ପରିବର୍ତ୍ତନର ସଂକେତ ଓଡ଼ିଶାବାସୀ ଦେଇଥିଲେ, ଆଉ ସେଇ ପରିବର୍ତ୍ତନର ସଂକେତକୁ ଆଧାର କରି ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ନେଇ କ'ଣ ରୂପରେଖ ପ୍ରସ୍ତୁତ କରିବେ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ଜନସାଧାରଣ ଅପେକ୍ଷା କରି ରହିଛନ୍ତି।